ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓରେ ଆମେ ଦେଖିବା ଜେନେଟିକ୍ସର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯୋଉଟାକୁ ଆମେ କହୁଛେ ହ୍ୟାପ୍ଲୋଡିପ୍ଲଏଡି ସେକ୍ସ ଡିଟର୍ମିନେସନ କ'ଣ ହେଲା। ଜେନେରାଲି ଏଇ କନସେପ୍ଟଟା ପିଲାମାନଙ୍କୁ ଟିକେ ଟିକେ କନଫ୍ୟୁଜିଂ ଲାଗେ, ବଟ୍ ମୁଁ ଚେଷ୍ଟା କରିବି ଏ କନସେପ୍ଟକୁ କେମିତି ବହୁତ ଇଜିଲି ବୁଝିବା ପାଇଁ, ରାଇଟ୍? ତ ଜେନେଟିକ୍ସରେ ଆମେ ବର୍ତ୍ତମାନ ସେକ୍ସ ଡିଟର୍ମିନେସନ ଉପରେ ପଢୁଛୁ, ମାନେ ଏନିମାଲ୍ସ ମାନଙ୍କରେ କେମିତି ସେକ୍ସ ଡିଟରମାଇନ୍ କରାଯାଏ। ତ କ୍ରୋମୋଜୋମ୍ସ କେମିତି ସେକ୍ସ ଡିଟରମାଇନ୍ କରେ, ତା ଉପରେ ବର୍ତ୍ତମାନ ଆମେ ପଢୁଛୁ। ମନେ ରଖିଥିବ, ଏନିମାଲ୍ସ ମାନଙ୍କ ପାଖରେ ବହୁତ ପ୍ରକାରରେ ସେକ୍ସ ଡିଟରମାଇନ୍ କରାଯାଏ। କିଛି ବେସିସ୍ ଥାଏ ଯୋଉଥିରେ କି କ୍ରୋମୋଜୋମ୍ସ ମାନେ ଡିସାଇଡ୍ କରନ୍ତି ଯେ ସେଟା ମେଲ୍ ହବ କି ଫିମେଲ୍ ହବ। ଆହୁରି ବି ଆଗକୁ ଆମେ ଭିଡ଼ିଓରେ ଦେଖିବା ଯେ ଟେମ୍ପରେଚର, ମାନେ ତାପମାତ୍ରା କେମିତି ମେଲ୍ ଆଉ ଫିମେଲକୁ ଡିସାଇଡ୍ କରେ। ଆହୁରି ବି ଏମିତି ଇଣ୍ଟରେଷ୍ଟିଂ ଜିନିଷ ଅଛି ଯୋଉଥିରେ କି ଆମେ ଦେଖିବା କିଛି କିଛି ଆନିମାଲ୍ସ ମାନେ ନିଜ ମଦର ବା ଫିମେଲ ସହିତ ଆଟାଚ୍ ହେଇକି ରୁହନ୍ତି, ଯୋଉଥି ଫଳରେ ସେମାନେ ମେଲ୍ କିମ୍ବା ଫିମେଲରେ କନଭର୍ଟ ହୁଅନ୍ତି। ତ ସେସବୁ ଭିଡ଼ିଓରେ ଆମେ ଆଗକୁ ଦେଖିବା, ବଟ୍ ଆଜିର ଭିଡ଼ିଓରେ ଆମେ ଦେଖିବା କାହା ବିଷୟରେ? ହେଡିଂ ଲଗେଇବା ସମସ୍ତେ, that haplodiploidy sex determination, haplodiploidy sex determination. Generally ଏ ଯୋଉ haplodiploidy sex determination ଟା ଆମର କୋଉ କୋଉ ଆନିମାଲ ମାନଙ୍କ ପାଖରେ ଦେଖାଯାଏ ନା, ସ୍ପେସିଆଲି ହନି ବି ପାଖରେ ଦେଖାଯାଏ, ଆଣ୍ଟସ୍ ପାଖରେ ଦେଖାଯାଏ ଆଉ ୱାସ୍ପସ୍। ଏଇ ଯୋଉ ଆନିମାଲ୍ସ ମାନଙ୍କ ପାଖରେ ବେସିକାଲି ଏଇ ଟାଇପର ସେକ୍ସ ଡିଟରମାଇନ୍ କରାଯାଏ। ଆମେ ସ୍ପେସିଫିକାଲି ହନି ବିଜ୍ ବିଷୟରେ ଦେଖିବା। ହନି ବି କଥା ତ ଯଦି ତମେ ଦେଖିବ, ହନି ବିରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖାଯାଏ। ହନି ବିରେ ପ୍ରଥମେ କଲୋନୀ ବିଷୟରେ ଟିକେ ଜାଣ, ମହୁମାଛି ଫେଣା ବିଷୟରେ। ତ ତାଙ୍କ କଲୋନୀରେ ତମେ ଯଦି ଦେଖିବ, ତିନିଟା କ୍ୟାଟେଗୋରୀର ହନି ବିଜ୍ ଥାଆନ୍ତି। ପ୍ରଥମ କ୍ୟାଟେଗୋରୀ ଯୋଉଟା ଥାଆନ୍ତି, ତାକୁ ଆମେ କୁହାଯାଏ ମେଲ୍ସ ବା ଯୋଉଟାକୁ ଆମେ କଣ କହୁଛେ, ଡ୍ରୋନ୍ସ ବୋଲି କହୁଛେ, ରାଇଟ୍? ସେକେଣ୍ଡ କ୍ୟାଟେଗୋରୀରେ ଥାଆନ୍ତି କୁଇନ୍ ଆଉ ଥର୍ଡ କ୍ୟାଟେଗୋରୀରେ ଥାଆନ୍ତି ୱାର୍କର୍ସ। ଏ ଯୋଉ ମେଲ୍ ଥାଏ ବା ଡ୍ରୋନ୍ ଥାଏ, ଏ ମେଲ୍ଟା କଣ ଥାଏ? ଏନ୍ ଥାଏ ବା ଯୋଉଟାକୁ ତମମାନେ ଜାଣିଛ, ଏଟାକୁ ହ୍ୟାପ୍ଲଏଡ କୁହାଯାଏ। କୁଇନ୍ଟାକୁ ଆମେ 2n ବୋଲି ଲେଖୁ, ଯୋଉଟାକୁ ଆମେ ଡିପ୍ଲଏଡ ବୋଲି କହୁଛେ, ଆଉ ୱାର୍କର୍ସଟାକୁ ଆମେ ବି 2n ବୋଲି ଲେଖୁ। ଏଇ ଯୋଉ କୁଇନ୍ ଆଉ ମେଲ୍ ଥାଆନ୍ତି, ଏମାନଙ୍କୁ ଆମେ କୁହାଯାଏ ଫର୍ଟାଇଲ। ଫର୍ଟାଇଲ ମାନେ କଣ ଯେ ଏମାନେ ରିପ୍ରଡକ୍ସନରେ ବା ପ୍ରଜନନରେ ପାର୍ଟିସିପେଟ କରନ୍ତି। ଏ ଯୋଉ ୱାର୍କର୍ସ ମାନେ ଦେଖୁଛେ, ତ ୱାର୍କର୍ସ ମାନଙ୍କୁ ଆମେ କହୁଛେ ଷ୍ଟେରାଇଲ। ୱାର୍କର୍ସ ମାନଙ୍କୁ ଆମେ କଣ କହୁଛେ? ଷ୍ଟେରାଇଲ। ଷ୍ଟେରାଇଲ ମାନେ ହଉଛି ଏମାନେ ରିପ୍ରଡକ୍ସନରେ ପାର୍ଟିସିପେଟ କରନ୍ତି ନାହିଁ। ତାହେଲେ ତମେ ପଚାରିବ, ସାର୍, ଯଦି ୱାର୍କର ମାନେ ରିପ୍ରଡକ୍ସନ କରନ୍ତିନି, ପ୍ରଜନନ କରନ୍ତି, ତାହେଲେ କରନ୍ତି କଣ? ନା, ତମେ ଦେଖିବ ଯୋଉ ମହୁମାଛିର ପ୍ରାୟତଃ ସବୁ ମହୁମାଛି ଫେଣାର ଯୋଉ ସବୁ କିଛି କାମ ଏଇମାନେ ହିଁ କରନ୍ତି, ୱାର୍କର୍ସ ମାନେ କରନ୍ତି। ଚାହେ ମହୁ ସଂଗ୍ରହ କରିବା ହଉ କିମ୍ବା ମହୁମାଛି ଫେଣାକୁ ବଞ୍ଚେଇକି ରଖିବା ହଉ, ମହୁମାଛି ଫେଣାକୁ ସୁରକ୍ଷିତ କରିକି ରଖିବା ହଉ, ଏ ସବୁ କାମ କିଏ କରନ୍ତି? ୱାର୍କର୍ସ ମାନେ କରନ୍ତି। ଆଉ ଏଇ କୁଇନ୍ ମେଲ୍ସ ମାନଙ୍କୁ ଖୁଆଇବା ପାଇଁ ବି କୋଉମାନେ କାମ କରନ୍ତି? ଏଇ ୱାର୍କର୍ସ ମାନେ କାମ କରନ୍ତି। କିନ୍ତୁ ମେଲ୍ ଆଉ କୁଇନ୍ ଏମାନେ କଣ କାମ କରନ୍ତି ନା, ଏମାନେ ରିପ୍ରଡକ୍ସନରେ ପାର୍ଟିସିପେଟ କରନ୍ତି, ପ୍ରଜନନ କରନ୍ତି। ସେଇଥିପାଇଁ ୟାକୁ ଆମେ କଣ କହୁଛେ? ଫର୍ଟାଇଲ ବୋଲି କହୁଛୁ। ବୁଝିଗଲା? ବର୍ତ୍ତମାନ ୟାଙ୍କ ପାଖରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଯାଏ ଯେ ଆନିମାଲ କିଙ୍ଗଡମରେ ତମେ ଫାର୍ଷ୍ଟ ଇୟର ପଢିଥିବ, ଡିଫରେଣ୍ଟ ଡିଫରେଣ୍ଟ ଆନିମାଲ୍ସ ମାନଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସରେ ରିପ୍ରଡକ୍ସନ ବା ବ୍ରିଡିଂ ସେମାନେ କରନ୍ତି। ଏଇ ଯୋଉ ହନି ବିରେ ଅଛି, ହନି ବିରେ ତମେ ଯଦି ଦେଖିବ, ହନି ବିରେ କଣ ହୁଏ ନା, ଯେତେବେଳେ ଗୋଟେ କୁଇନଟା ରିପ୍ରଡକ୍ସନ ଟାଇମରେ ବା ବ୍ରିଡିଂ ଟାଇମରେ ଗୋଟେ ଏୟାରକୁ ଯାଏ, ବହୁତ ଉପରକୁ ଯାଏ, ବହୁତ ଉପରକୁ ମାନେ ସ୍ୱର୍ଗକୁ ନୁହେଁ, ମାନେ ଗୋଟେ ବହୁତ ଏୟାରକୁ ଯାଏ। ତମେ ପଚାରିବ, ସାର୍, କାହିଁକି ଯାଏ? କାହିଁକି ନା ଏଥିପାଇଁ ଯାଏ ନା, ଯେତେବେଳେ ସେ ଉପରକୁ ଯାଏ, କିଛି ତା ବଡିରୁ କେମିକାଲ ରିଲିଜ କରେ। ମୁଁ କେମିକାଲ ରିଲିଜ କରେନି, ଏଇ କୁଇନଟା ରିଲିଜ କରେ। ଆଉ ସେ କେମିକାଲ୍ସ ଗୁଡାକୁ ଆମେ କଣ କହୁଛେ? ଫେରୋମୋନ୍ସ ବୋଲି କହୁଛେ। ଆଉ ସେଇ କେମିକାଲ୍ସ କାହିଁକି ରିଲିଜ କରେ? ତାକି ବହୁତ ସାରା ମେଲ୍ସ ମାନଙ୍କୁ କଣ କରିବା ପାଇଁ? ଆଟ୍ରାକ୍ଟ କରିବା ପାଇଁ। କିନ୍ତୁ ତମେ ବି ଜାଣିଛ ବହୁତ ଭଲସେ, ଗୋଟେ ହନି ବି କେବେ ବି ବହୁତ ସାରା ମେଲ୍ ସହିତ ବ୍ରିଡିଂ କରିପାରିବ ନାହିଁ। ବହୁତ ସାରା ହନି ବିରୁ କେବଳ ଏଇ ବହୁତ ସାରା ମେଲ୍ ହନି ବିରୁ ପାଖାପାଖି 5-10ଟା ମେଲ୍ ହନି ବି ଏମିତି ଥାଆନ୍ତି, ଯୋଉମାନେ କି ଏଇ କୁଇନ୍ ସହିତ କଣ କରନ୍ତି? ବ୍ରିଡିଂ କରନ୍ତି।
ତେଣୁ ଏଇ ଯୋଉ ମହୁମାଛି ଗୋଟେ ଏୟାରକୁ ଉଡ଼ିଯାଏ ଆଉ ଏୟାରରେ ହିଁ ସେମାନେ ବ୍ରିଡିଂ କରନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ହଉଛି, ବ୍ରିଡିଂ କଲା ପରେ ଏଇ ଯୋଉ ମେଲ୍ ହନିବିଟା ମରିଯାଏ, ରାଇଟ୍? ତେଣୁ ଏଇ ଯୋଉ ଏମାନେ ଉଡ଼ି ଯାଆନ୍ତି ବହୁତ ଉପରକୁ, ଏଇ ଯୋଉ ଫ୍ଲାଇଟଟା ଥାଏ, ଏଇ ଫ୍ଲାଇଟକୁ ଆମେ ଗୋଟେ ସ୍ପେଶିଆଲ ନାଁ ଦଉ, ଯୋଉଟାକୁ ଆମେ କହୁଛେ ନପଚିଆଲ ଫ୍ଲାଇଟ ବୋଲି କହୁଛେ। ବର୍ତ୍ତମାନ କିଛି ପିଲାଙ୍କ ମାଇଣ୍ଡରେ କ୍ୱେଶ୍ଚନ ଆସିଥିବ କି ସାର୍, ଏଇ ନପଚୁଆଲ ଫ୍ଲାଇଟ କାହିଁକି ବା କାହିଁକି ହନିବିଟା ଯୋଉ କୁଇନଟା ଥାଏ ସେ ବହୁତ ଉପରକୁ ଉଡ଼ିଯାଏ? ତାକି ଏଥିପାଇଁ ଉଡ଼େ ତାକି ସେ ଜାଣିବା ପାଇଁ ଯେ କୋଉ ମେଲଟା ବେଷ୍ଟ ଅଛି। ସବୁବେଳେ ମନେ ରଖିଥିବ, ଫିମେଲ ମାନେ ସବୁବେଳେ ବେଷ୍ଟ ମେଲକୁ ହିଁ ଚୁଜ୍ କରନ୍ତି। ତ ଯେତେବେଳେ କୁଇନ୍ ଗୋଟେ ବହୁତ ଉପରକୁ ଉଡ଼ିଯାଏ, ମନେକର କୁଇନଟା ଏଇ ହାଇଟରେ ଅଛି, ମେଲ୍ ମାନେ ଯାଉଛନ୍ତି ଉପରୁ ତଳୁ ଉପରକୁ ଯାଉଛନ୍ତି, ଯିଏ ସବୁଠୁ ବେଷ୍ଟ ମେଲ୍ ଥିବ ସିଏ ଯାଇକି ଏଇ ହାଇଟରେ ପହଞ୍ଚି ପାରିବ। ଆଉ ଯିଏ ପହଞ୍ଚି ପାରିବ, ସେ କୁଇନଟାକୁ ଲାଗିବ ଯେ ସେଇ ମେଲଟା ହଉଛି ବେଷ୍ଟ ମେଲ୍। ସେଇଥିପାଇଁ ସେ କୁଇନଟା ସେଇ ମେଲ୍ ସହିତ ବା ସେଇଭଳିଆ ଆଉ 5-10 ଜଣ ମେଲଙ୍କ ସହିତ କଣ କରେ ନା ବ୍ରିଡିଂ କରେ। ବୁଝିଗଲା? ତେଣୁ ବିଶେଷ କିଛି କହିବିନି ଯେ ବାକି ତମ ଜିନିଷ ବୁଝିଯିବ ଯେ ସବୁବେଳେ ମନେ ରଖିଥିବ, ଫିମେଲ ମାନେ ବେଷ୍ଟ ମେଲକୁ ହିଁ ଚୁଜ୍ କରନ୍ତି। So you have two options: either you became normal male, ଯଦି ତମେ ନର୍ମାଲ ମେଲ୍ ହବା ପାଇଁ ଚାହୁଁଛ ନର୍ମାଲ ମେଲ୍ ହୁଅ, ଆଉ ଯଦି ବେଷ୍ଟ ମେଲ୍ ହବା ପାଇଁ ଚାହୁଁଛ ତ ବେଷ୍ଟ ମେଲ୍ ହୁଅ। ଆଉ depend on you, choice is yours, ଯୋଉଟାକି ତମେ ଡିସାଇଡ୍ କରିବ। ତ ଏଇଟା ଥିଲା ଇଣ୍ଟ୍ରୋଡକ୍ସନ। ବାକି ୟାଙ୍କ ଭିତରେ କେମିତି ସେକ୍ସ ଡିଟରମାଇନ୍ କରାଯାଏ, କେମିତି ମେଲ୍ ହୁଏ, କେମିତି କୁଇନ୍ ହୁଏ, କେମିତି ଡ୍ରୋନ୍ ହୁଏ, ତାକୁ ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ଗୋଟେ କାମ କର, ଏଇଟାକୁ ପଜ୍ କରିକି ଟିକେ ଲେଖିଦିଅ, ତାପରେ ଆମେ ଦେଖିବା ଯେ ଆକ୍ଚୁଆଲି ହ୍ୟାପ୍ଲୋ ଡିପ୍ଲଏଡ କଣ ହେଲା। ତ ପଜ୍ କରିକି ସମସ୍ତେ ଲେଖିଦବ, ହେଲା? ମୁଁ ଲିଭଉଛି। ତ ଜେନେରାଲି ଯୋଉ ହନିବି ଥାଏ, ଏ ହନିବିରେ କଣ ହୁଏ ନା ଗୋଟେ କୁଇନ୍ ଥାଏ, ରାଇଟ୍? ସବୁ ରାଜାଙ୍କ ପାଖରେ ଗୋଟେ ହିଁ ରାଣୀ ଥାଏ, କିନ୍ତୁ ଏଠି ବହୁତ ସାରା ରାଜାଙ୍କ ପାଖରେ ଗୋଟେ ହିଁ ରାଣୀ ଥାଏ, ଓକେ? ତେଣୁ ଯଦି ଆମେ ଦେଖିବା ଯେ ଆମେ ଏଠି ପ୍ରଥମେ ଲେଖିପାରିବା ଗୋଟେ ଫିମେଲ ହନିବି। ଫିମେଲ ହନିବି, ଏଇ ଯୋଉ ଫିମେଲ ହନିବି ଅଛି, ୟାକୁ ଆମେ ଜାଣିଛୁ 2N ବୋଲି କହୁଛୁ, ଆଉ ୟାକୁ ଆମେ କୁଇନ୍ ବୋଲି ବି କହୁଛୁ, ହେଲା? ଆଉ ଏଇ ଯୋଉ 2N ଥାଏ, 2N ର କ୍ରୋମୋଜୋମ ନମ୍ବର କେତେ ଥାଏ ନା 32ଟା ଥାଏ, ମନେ ରଖିବ ଜିନିଷ। ଆଉ ଏଠି ଯୋଉ ମେଲ୍ ଥାଏ, ଯୋଉଟାକୁ ଆମେ ଡ୍ରୋନ୍ ବୋଲି କହୁଛେ, ସେ ମେଲ୍ ର କ୍ରୋମୋଜୋମ ନମ୍ବର କେତେ ଥାଏ? ଏନ୍ ଥାଏ, ମାନେ ହାଫ ଥାଏ। ସେଇଥିପାଇଁ ଏଟାକୁ ଆମେ ହ୍ୟାପ୍ଲଏଡ କହୁଛେ, ଏଟାକୁ ଆମେ ଡିପ୍ଲଏଡ କହୁଛେ। ଆଉ ଏଇ ପ୍ରୋସେସରେ ଯୋଉ ସେକ୍ସ ଡିଟରମାଇନ୍ ହୁଏ, ତାକୁ ଆମେ କହୁଛେ ହ୍ୟାପ୍ଲୋ ଡିପ୍ଲଏଡ ସେକ୍ସ ଡିଟରମିନେସନ। ବୁଝିଗଲା? ନେକ୍ସଟ, ଏଠି ଯେହେତୁ 2N ଯଦି ଏଠି 32 ଅଛି, ତ ଏଠି ଏନ୍ କେତେ ଆସିବ? 16 ଆସିବ, ଅବଭିୟସ ଜେନେରାଲ କଥା। ଆଉ ତମେ ମାନେ ସମସ୍ତେ ପଢିଛ, ଫିମେଲ ଯେତେବେଳେ ଉଜେନେସିସ୍ କରେ ତ ଆମ ପାଖରେ ଓଭମ ତିଆରି ହୁଏ। ଆଉ ଓଭମକୁ ତମେ ଯଦି ଦେଖିବ, ଏଇଠି କ୍ରୋମୋଜୋମ ନମ୍ବର ଏନ୍ କେତେ ଥାଏ? 16 ଥାଏ। ଏଠି ବି କ୍ରୋମୋଜୋମ ନମ୍ବର କେତେ ଥାଏ? 16 ଥାଏ। ଏଠି ଦେଖ, 2N ଅଛି, ଏଠି 16 ଅଛି, ମାନେ କ୍ରୋମୋଜୋମ ନମ୍ବର ଅଧା ହେଇଯାଇଛି। ତାମାନେ ତମେ ଜାଣିପାରୁଥିବ ଏଠି କଣ ହେଇଛି ନା ମିଓସିସ୍ ହେଇଛି। Yes, right? ଏଠି କିନ୍ତୁ ଦେଖ, ଏଠି ଯୋଉ ମେଲ୍ ଅଛି, ଇଏ ବି କଣ କରେ ନା କିଛି ସ୍ପର୍ମସ ତିଆରି କରେ, ସ୍ପର୍ମସ ତିଆରି କରେ। ଆଉ ଏ ସ୍ପର୍ମସ ପାଖରେ ବି କ୍ରୋମୋଜୋମ ନମ୍ବର କେତେ ଥାଏ? 16 ଥାଏ। ଦେଖ, ଏଠି ବି 16 ଅଛି, ଏଠି ବି 16 ଅଛି। ତାମାନେ ତମେ ଜାଣିପାରୁଥିବ ମେଲ୍ ମାନଙ୍କ ପାଖରେ ମାଇଓସିସ୍ ହୁଏନି। ମେଲ୍ ମାନଙ୍କ ପାଖରେ କୋଉ ଟାଇପର ସେଲ୍ ଡିଭିଜନ ଦେଖାଯାଏ ନା ମାଇଟୋସିସ୍। Yes, very good, mitosis ଦେଖାଯାଏ। ତାପରେ ଗେମେଟ୍ସ ପ୍ରଡ୍ୟୁସ ହେଇଗଲା, ସ୍ପର୍ମ ଓଭମ ହେଇଗଲା। ତାପରେ ସ୍ପର୍ମ ଓଭମ ଭିତରେ ମନେ ରଖିବ, କିଛି ଓଭମ ଏମିତି ଥାନ୍ତେ ଯୋଉଟାକି ସ୍ପର୍ମ ମାନଙ୍କ ସହିତ ମିଶେ। ଆଉ ସେ ମିଶିବା ପ୍ରୋସେସକୁ ଆମେ ସମସ୍ତେ ଜାଣିଛୁ, କଣ କୁହାଯାଏ? ଫର୍ଟିଲାଇଜେସନ। ଫର୍ଟିଲାଇଜେସନ ହେଲା। ଫର୍ଟିଲାଇଜେସନ ହେଲା ପରେ ଏଠି 16 ଅଛି, ଏଠି ବି 16 ଅଛି, ତ ଏଠି ଯୋଉ 2N ହେଇଯିବ, 2N କେତେ ହେଇଯିବ? 32 ହେଇଯିବ। ଆଉ ଏଇ 32ଟାକୁ ଆମେ କଣ କହୁଛେ ନା ଜାଇଗୋଟ ବୋଲି କହୁଛେ, ଜାଣିଛ? ଏଇ ଜାଇଗୋଟଟା ଯେତେବେଳେ ଧୀରେ ଧୀରେ ବଡ ହୁଏ, କୋଉଥିରେ କନଭର୍ଟ ହୁଏ ନା ଏଇ ଲାର୍ଭାରେ କନଭର୍ଟ ହୁଏ, ଲାର୍ଭାରେ କନଭର୍ଟ ହୁଏ। ଆଉ ଏଇ ଲାର୍ଭାଟାକୁ ମନେ ରଖିଥିବ, ଯଦି ଏ ଲାର୍ଭାକୁ ରୟାଲ ଜେଲି ମିଳେ, ଯଦି ଏ ଲାର୍ଭାକୁ କଣ ମିଳେ? ରୟାଲ ଜେଲି ମିଳେ, ତାହେଲେ ଏଇ ଲାର୍ଭାଟା କୋଉଥିରେ କନଭର୍ଟ ହେଇଯାଏ ନା କୁଇନରେ କନଭର୍ଟ ହେଇଯାଏ। ଯଦି ଏ ଲାର୍ଭାକୁ ରୟାଲ ଜେଲି ମିଳୁନି, ବା ତାକୁ ଆମେ ଲେଖିପାରିବା ୱିଦାଉଟ୍ ରୟାଲ ଜେଲି, ଯଦି ୟାକୁ ରୟାଲ ଜେଲି ମିଳୁନି, ତାହେଲେ ଏଇ କଣ୍ଡିସନରେ ଏଇ ଲାର୍ଭାଟା କୋଉଥିରେ କନଭର୍ଟ ହବ ନା ୱାର୍କରରେ କନଭର୍ଟ ହବ। ତେଣୁ ଜାଣିପାରିଲ ଯେ ୱାର୍କର ଆଉ କୁଇନଟା କେମିତି ଡିସାଇଡ ହଉଛି? By this condition, by this royal jelly. ଗୋଟେ କେମିକାଲ ଥାଏ ରୟାଲ ଜେଲି, ଆଉ ସେଇ ରୟାଲ ଜେଲିକୁ ବେସ୍ କରିକି ହିଁ କୁଇନ୍ ଆଉ ୱାର୍କର୍ସ ଡିସାଇଡ ହୁଏ।
ଦେନ୍ ତମେ ପଚାରିବ କି ସାର୍, ଏ ରୟାଲ ଜେଲି କାହା ପାଖରେ ଥାଏ? ନା, ଏ ରୟାଲ ଜେଲି ପ୍ରଥମେ ଯୋଉ ୱାର୍କର୍ସ ଥିବ ତା ପାଖରେ ଥାଏ। ବର୍ତ୍ତମାନ ଆମେ ଜାଣିଗଲେ ଯେ କୁଇନ୍ କେମିତି ହଉଛି, ୱାର୍କର୍ସ କେମିତି ହଉଛି। ଆଉ ଗୋଟେ ଜିନିଷ ଅଛି, ଡ୍ରୋନ୍ସ କେମିତି ହୁଏ। ମନେ ରଖିଥିବା, ଏଇ ଯୋଉ କିଛି କିଛି ଓଭମ ଏମିତି ଥାନ୍ତି ଦେଖ, ଯୋଉମାନେ କି ଫର୍ଟିଲାଇଜେସନ କରିନାହାନ୍ତି। ତ ଏଇ ଓଭମ ମାନେ ଧୀରେ ଧୀରେ କୋଉଥିରେ କନଭର୍ଟ ହୁଅନ୍ତି ନା ଡ୍ରୋନ୍ସରେ କନଭର୍ଟ ହୁଅନ୍ତି, ଡ୍ରୋନ୍ସରେ ବା ମେଲ୍ସରେ କନଭର୍ଟ ହୁଅନ୍ତି। ତାମାନେ କହିବାର କଥା ହଉଛି, କିଛି ଓଭମ ଏମିତି ଥାଏ ଯୋଉଟା କି ୱିଦାଉଟ୍ ଫର୍ଟିଲାଇଜେସନରେ କୋଉଥିରେ ଡେଭଲପମେଣ୍ଟ ହୁଏ ନା ଆମ ଡ୍ରୋନ୍ସରେ ଡେଭଲପମେଣ୍ଟ ହୁଏ। ଆଉ ଏଇ ଷ୍ଟେପଟା, ଏଇ ପ୍ରୋସେସକୁ ଆମେ ଜେନେରାଲି କ'ଣ କହୁଛେ? ବହୁତ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ଏଇଟା, ପାର୍ଥେନୋଜେନେସିସ୍। ବହୁତ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍, ଏଇ ପ୍ରୋସେସଟା ଟିକେ ମନେ ରଖିବ, ପାର୍ଥେନୋଜେନେସିସ୍। ଯଦି ଏକ୍ସାମରେ କ୍ୱେଶ୍ଚନ ଆସେ ଯେ ପାର୍ଥେନୋଜେନେସିସ୍ କ'ଣ, ତମେ ଲେଖିବ ୱିଦାଉଟ୍ ଫର୍ଟିଲାଇଜେସନରେ ଯୋଉ ଓଭମଟା ମେଲ୍ସ କିମ୍ବା ଡ୍ରୋନ୍ସରେ କନଭର୍ଟ ହୁଏ, ସେଇ ପ୍ରୋସେସକୁ ଆମେ କ'ଣ କହୁଛେ? ପାର୍ଥେନୋଜେନେସିସ୍ ବୋଲି କହୁଛେ। ସୋ ଏଇଟା ଥିଲା ଏଣ୍ଟାୟାର ହନି ବିଜ୍ରେ କେମିତି ମେଲ୍ ହୁଏ, କେମିତି ୱାର୍କର ହୁଏ ଆଉ କେମିତି କୁଇନ୍ ହୁଏ। ଠିକ ଅଛି? ତ ବେସିକାଲି ଫାଇନାଲି ଆମର ଯୋଉ ଫାଷ୍ଟ ଲଙ୍ଗ କ୍ୱେଶ୍ଚନ ଥିଲା, ତାର ପାଞ୍ଚଟା ପାର୍ଟ, ଯୋଉଥିରେ ଫାଷ୍ଟ ଆମେ ଦେଖିଥିଲୁ XXXY, second ଦେଖିଲେ XXXO, third ଆମେ ଦେଖିଲେ କୋଉଟା? ଥାର୍ଡ ଦେଖିଲେ ଯେ ZZZW, ଆଉ ଫୋର୍ଥ ଆମେ ଦେଖିଲେ ଜେନିକ୍ ବାଲାନ୍ସ ଥିଓରି, ଆଉ ଫିଫ୍ଥ ଆମେ ଦେଖିଲେ ହ୍ୟାପ୍ଲୋଡିପ୍ଲଏଡି ସେକ୍ସ ଡିଟରମିନେସନ। ତ ଏଇଟା ପୁରା ଆମେ ଲଙ୍ଗ କ୍ୱେଶ୍ଚନ ସରିଗଲା। ଯଦି ତମକୁ ନୋଟ୍ସ ଦରକାର, ତାହେଲେ ମତେ କମେଣ୍ଟ ସେକ୍ସନ ଜଣେଇବ। ମୁଁ ଗୋଟେ ଟେଲିଗ୍ରାମ ଗ୍ରୁପ କରିଛି, ସେଇ ଟେଲିଗ୍ରାମ ଗ୍ରୁପରେ ତମକୁ ନୋଟ୍ସ ଦେଇଦେବି। ଓକେ, ତମେ ଆରାମସେ ତାକୁ ପ୍ରାକ୍ଟିସ କରିପାରିବ। ଆଣ୍ଡ ହଁ, ଚାପ୍ଟର ସରିଲା ପରେ ଆମେ ଗୋଟେ ମକ୍ ଟେଷ୍ଟ କରିବା, ଯୋଉଟା କି ୟୁଟ୍ୟୁବରେ ହବ। ତେଣୁ ସମସ୍ତେ ତା ପାଇଁ ରେଡି ଥିବ, ହେଲା? Thank you. ଏମିତି ପାଠ ପଢୁଥାଅ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ସେୟାର କରିବ ଆଉ ଗୋଟେ ଲାଇକ୍ ବି ଦବ, ତାକି ଆମକୁ ବି ମୋଟିଭେସନ ମିଳିବ। Okay, Jay Jagannath, have a good night, thank you.